ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 21 ନଭେମ୍ବର 2025 କିଭଳି କଟିବ, ଆସନ୍ତୁ ଜାଣିବା। ଆଜିର ଦିନରେ ନୂତନ କାର୍ଯ୍ୟରେ ଆପଣଙ୍କର ଉତ୍ସାହ ବଢ଼ିବ। ପୁରୁଣା ଚିନ୍ତା ଦୂରେଇ ମନ ଆଜି ଶାନ୍ତି ହେବ। ଆଜି ଆପଣ ପରିବାର ସଦସ୍ୟଙ୍କ ସହ ଛୋଟ ମଧୁର ମୁହୂର୍ତ୍ତ କାଟିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ଆପଣ ପାଇପାରନ୍ତି। ଆର୍ଥିକ ଦିଗରେ ଛୋଟ ଲାଭ ଆସିବାର ସମ୍ଭାବନା ରହିଛି। ମିତ୍ରଙ୍କ ପରାମର୍ଶ ଆଜି ଆପଣଙ୍କୁ ଉପକାରୀ ହେବ। ବ୍ୟବସାୟୀମାନେ ନୂତନ ଡିଲ୍ ନେଇ ଖୁସି ହୋଇପାରନ୍ତି। ଭାବନାରେ ସନ୍ତୁଳନ ରଖିବା ଆଜି ଆପଣଙ୍କ ପାଇଁ ବହୁତ ଆବଶ୍ୟକ। ପରିଶ୍ରମର ଫଳ ଆଜି ଦୃଶ୍ୟମାନ ହେବାକୁ ଲାଗିପାରେ। ସହଯୋଗୀମାନେ ଆପଣଙ୍କର କାର୍ଯ୍ୟ ଦେଖି ଆପଣଙ୍କର ପ୍ରଶଂସା କରିବେ। ଦମ୍ପତିମାନଙ୍କ ମଧ୍ୟରେ ଛୋଟ ମନୋମାଳିନ୍ୟ ଆଜି ସୁଧାର ହେଇପାରେ। ଅବିବାହିତାଙ୍କ ପାଇଁ ନୂତନ ପରିଚୟ ସମ୍ଭବ ହେବ। ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ଲାଭ ନିଶ୍ଚିତ ଆଜି ଆପଣଙ୍କୁ ମିଳିବ। ଜମି, ଘର ସମ୍ବନ୍ଧୀୟ କାର୍ଯ୍ୟ ଆଜି ଆପଣଙ୍କର ଗତି ଦେଇପାରେ। ମନରେ ନୂତନ ଭାବନା ଆସିଲେ ଆଜି ଦୃଢ଼ତା ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ବାସ୍ ଗୋଟେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଶତ୍ରୁ ଦଳ ଆଜି ଆପଣଙ୍କର କୌଣସି କ୍ଷତି କରିପାରିବେନି। ସ୍ୱାସ୍ଥ୍ୟରେ ହାଲକା କ୍ଳାନ୍ତି ଦେଖା ଦେଇପାରେ, ଏହା ପ୍ରତି ଟିକେ ସାବଧାନ ରୁହନ୍ତୁ। ଭାଗ୍ୟ ଆଜି ଆପଣଙ୍କ ପକ୍ଷରେ ହିଁ ରହିବ। ଛୋଟ ଯାତ୍ରା ହୋଇପାରେ, ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜିର ଦିନ ନୂତନ ଆଶା ଏବଂ ସକାରାତ୍ମକ ଶକ୍ତି ନେଇ ଆସିବ। ଶୁଭ ସମୟ ହେଉଛି ସକାଳ 9ଟା 15ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ। ଯଦି ପ୍ରଥମ ଥର ଆପଣ ଆମ ଏ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ବୃଷ ରାଶି, 21 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ନୂଆ ଆଶା ଏବଂ ସକାରାତ୍ମକରେ ଜାଗୃତ ହେବ। କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ସଫଳତା ମିଳିବାର ସମ୍ଭାବନା ରହିଛି। ପରିବାର ସହ ସୁନ୍ଦର ମୁହୂର୍ତ୍ତ ଆଜି ଆପଣ ବିତେଇବେ। ଅର୍ଥ ସମ୍ବନ୍ଧୀୟ ଛୋଟ ଲାଭ ଆଜି ହାତକୁ ଆସିପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ପରିଶ୍ରମ ପ୍ରଶଂସା ହୋଇବ। କୌଣସି ପୁରୁଣା କାର୍ଯ୍ୟ ଆଜି ଆପଣ ସାରିବାର ସୁଯୋଗ ପାଇବେ। ସହପାଠୀଙ୍କ ସହ ମନୋମାଳିନ୍ୟ ହ୍ରାସ ହେବ ଏବଂ ନୂଆ ସମ୍ପର୍କ ପୁଣି ଗଢ଼ି ଉଠିବ। ଦୂର ଯାତ୍ରା ପାଇଁ ଆଜିର ଦିନ ବହୁତ ଏତେ ଭଲ ନୁହେଁ। ବ୍ୟବସାୟୀମାନେ ନୂତନ ସମ୍ପର୍କ ଯୋଡ଼ିବାରେ ସୁଯୋଗ ଆଜି ପାଇବେ। ନିଜର କାର୍ଯ୍ୟ ପ୍ରତି ଆପଣଙ୍କର ଦୃଢ଼ତା ଆଜି ବଢ଼ିବ। ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରିବ। ଦମ୍ପତିମାନଙ୍କ ମଧ୍ୟରେ ପ୍ରେମରେ ନୂତନ ଉଷ୍ଣ ଆସିବ। ଅବିବାହିତାଙ୍କ ପାଇଁ ନୂଆ ପ୍ରସ୍ତାବ ମିଳିବାର ଯୋଗ ରହିଛି। ସ୍ୱାସ୍ଥ୍ୟରେ ହାଲକା ଥକା ଲାଗିପାରେ, ଏଥିପ୍ରତି ଟିକେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ, କ୍ଲିକ୍ଟେ କରିଦେବେ, ଭିଡ଼ିଓ ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଜି ଭାଗ୍ୟ ଆପଣଙ୍କ ସହ ଅଧିକ ସମୟ ରହିବ। ପାରିବାରିକ ସମସ୍ୟାର ଭଲ ସମାଧାନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ପ୍ରେରଣାଦାୟକ ଖବର ଶୁଣି ଆଜି ଆପଣଙ୍କ ମନ ମଧ୍ୟ ଖୁସି ରହିବ। ଆଜି ନୂତନ ଯୋଜନା ଆରମ୍ଭ କରିବା ପାଇଁ ଆପଣଙ୍କ ପାଇଁ ନିହାତି ଭଲ ଅଛି। ସହକର୍ମୀଙ୍କ ସହଯୋଗ ଆପଣଙ୍କୁ ଆଜି ଆଗକୁ ବଢ଼େଇବ। ଦିନର ଶେଷରେ ମନରେ ଶାନ୍ତି ଏବଂ ସନ୍ତୋଷ ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟା 40ରୁ 10ଟା 10 ମିନିଟ୍। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସବୁଜ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଆମ ଏ ଭିଡ଼ିଓ ଫେସବୁକ୍ ପେଜରେ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଫଲୋ କରିନାହାନ୍ତି, ଡେରି କରନ୍ତୁନି, ପେଜକୁ ଟିକେ ଫଲୋ କରିଦିଅନ୍ତୁ। ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓ ଟିକେ ମଧ୍ୟ ସେୟାର କରନ୍ତୁ। ମିଥୁନ ରାଶି, ମିଥୁନ ରାଶିଙ୍କ ପାଇଁ 21 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ମନରେ ନୂଆ ଉତ୍ସାହ ଏବଂ ଶକ୍ତି ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ଆଜି ଆପଣଙ୍କର ସଫଳତା ହେଇପାରେ। ଆର୍ଥିକ ଦିଗରେ ଛୋଟ ମାତ୍ରାରେ ଲାଭ ଦେଖାଦେବ। ପରିବାରରେ ମଧ୍ୟରେ ଛୋଟ ଖୁସିର ମହଲ ତିଆରି ହେବ। ବ୍ୟବସାୟରେ ନୂଆ ସମ୍ପର୍କ ଯୋଡ଼ି ହେବାର ସୁଯୋଗ ରହିଛି। ମିତ୍ରଙ୍କ ସହ ଅପେକ୍ଷା କରିଥିବା ସହଯୋଗ ମଧ୍ୟ ମିଳିପାରେ। କାର୍ଯ୍ୟସ୍ଥଳରେ ନୂଆ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ମନରେ ଥିବା ଚିନ୍ତା ଆଜି ଆପଣଙ୍କର ହ୍ରାସ ପାଇବ। ଛୋଟ ଯାତ୍ରା ପାଇଁ ଆଜିର ଦିନ ଶୁଭ ରହିବ। ସହପାଠୀଙ୍କ ସହ କାର୍ଯ୍ୟରେ ସହଯୋଗ ବଢ଼ିବ। ମନ ହାଲକା କରିଦେବ କୌଣସି ଆପଣଙ୍କର ଖୁସି ଖବର ପାଇଲେ। ଦମ୍ପତିମାନଙ୍କ ମଧ୍ୟରେ ପ୍ରେମର ଉଷ୍ଣତା ବଢ଼ିବ। ଅବିବାହିତାଙ୍କ ପାଇଁ ନୂଆ ପରିଚୟ ମଧ୍ୟ ଯୋଗ ରହିଛି। ଆତ୍ମବିଶ୍ୱାସ ବଢ଼ିଲେ କାର୍ଯ୍ୟର ଗତି ଆଣିଦେବ। ପୁରୁଣା କାର୍ଯ୍ୟ ଆଜି ସମାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ଏବଂ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ଜାଣିଛନ୍ତି ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆପଣ ଜଷ୍ଟ ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ତ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଭାଗ୍ୟ ଆଜି ଆପଣଙ୍କ ପକ୍ଷରେ ଠିକ୍ ଭାବେ ରହିବ। ସ୍ୱାସ୍ଥ୍ୟରେ ହାଲକା ଯତ୍ନ ନେବା ଆଜି ଆପଣଙ୍କ ପାଇଁ ଆବଶ୍ୟକ ହେଇପାରେ। ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରୁ ଆଜି ଆପଣଙ୍କୁ ଲାଭ ମିଳିବ। ବାହାର ଲୋକଙ୍କ ସହ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ଭଲ ରହିବ। ଦିନର ଶେଷରେ ମନରେ ସନ୍ତୋଷ ଏବଂ ଆନନ୍ଦ ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 20ରୁ 10ଟା 50 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିହାତି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକ୍ ପେଜରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତାହେଲେ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟି ଆପଣଙ୍କର ଯେକୌଣସି ଗୋଟେ ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 21 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ମନରେ ନୂତନ ଆଶା ଏବଂ ଶକ୍ତି ଜାଗିବ। ପରିବାର ସହ ଖୁସିର ମୁହୂର୍ତ୍ତ ବିତେଇବାର ସୁଯୋଗ ମିଳିବ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରୟାସ ଫଳଦାୟକ ହେବ। ଆର୍ଥିକ ଦିଗରେ ଛୋଟ ମାତ୍ରାରେ ଲାଭ ମିଳିପାରେ। ମିତ୍ରଙ୍କୁ ନେଇ ଭଲ ଖବର ଶୁଣିଲେ ମନ ଖୁସି ହେବ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିପାରେ, କିନ୍ତୁ ଫଳ ଭଲ ରହିବ। ବ୍ୟବସାୟୀଙ୍କ ପାଇଁ ଆଜି ନୂତନ ସୁଯୋଗ ଆସିପାରେ। ପୁରୁଣା ଯେକୌଣସି ବିବାଦ ଆଜି ଦୂର ହେବ ଏବଂ ଆପଣଙ୍କୁ ଶାନ୍ତି ମିଳିବ। ସହକର୍ମୀଙ୍କ ସହିତ ସମ୍ପର୍କ ଆଜି ଅଧିକ ସୁନ୍ଦର ହେବ। ଘରେ କୌଣସି କାରଣରୁ ପରିବେଶ ଖୁସି ହୋଇପାରେ। ଦମ୍ପତିମାନଙ୍କ ପାଇଁ ମଧ୍ୟରେ ଆଜି ପ୍ରେମ ଏବଂ ସମ୍ମାନ ବଢ଼ିବ। ଅବିବାହିତଙ୍କ ପାଇଁ ବିବାହର ଆଜି ପ୍ରସ୍ତାବ ଆସିପାରେ। ମନରେ ହାଲକା ଚିନ୍ତା ଥାଇପାରେ, କିନ୍ତୁ କୌଣସି ପ୍ରକାର କ୍ଷତି ନାହିଁ। କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହୋଇପାରେ। ସ୍ୱାସ୍ଥ୍ୟରେ ଆଜି ଟିକେ ଆପଣଙ୍କୁ ଅଧିକ ସତର୍କତା ଆବଶ୍ୟକ ହୋଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିହାତି ଭିଡ଼ିଓକୁ ଟିକେ ଲାଇକ୍ କରିବେ, କାରଣ ଗୋଟେ ସେକେଣ୍ଡ ମାତ୍ର ଲାଗିବ, କ୍ଲିକ୍ଟେ କରିଦେବେ, ଭିଡ଼ିଓ ଲାଇକ୍ ହେଇଯିବ। ଏବଂ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ଆମକୁ ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧନକୁ ନେଇ ନୂଆ ଯୋଜନା କରିବାରେ ଦିନଟି ଶୁଭ ରହିଛି। ଆପଣଙ୍କ କଥାରେ ଆଜି ଲୋକ ମାନେ ପ୍ରଭାବିତ ହେବେ। ଯାତ୍ରା କରିବାକୁ ଭାବୁଥିଲେ ଆଜି ସମୟଟି ଆପଣଙ୍କ ପାଇଁ ନିହାତି ଭଲ ରହିବ। ପରିବାରରେ ଜଣେ ବୟସ୍କଙ୍କ ପରାମର୍ଶ ଆଜି ଆପଣଙ୍କ ପାଇଁ ଉପକାରୀ ରହିବ। ଦିନର ଶେଷରେ ମନର ସନ୍ତୋଷ ଏବଂ ଖୁସି ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 8ଟା 50ରୁ ଦିନ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା। ଯଦି ଆପଣ ପ୍ରଥମ ଥର ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ଡେରି କରନ୍ତୁନି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଦେଇ ଭିଡ଼ିଓଟିରେ ସୋସିଆଲ ମିଡ଼ିଆକୁ ଟିକେ ସେୟାର କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 21 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ନୂଆ ଶକ୍ତି ଏବଂ ଆତ୍ମବିଶ୍ୱାସ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ମିଳିପାରେ। ଆର୍ଥିକ ଦିଗରେ ସାବଧାନତା ରଖିବା ଆବଶ୍ୟକ। ପରିବାର ସହ ଖୁସିର ମୁହୂର୍ତ୍ତ ବିତାଇବେ। କାର୍ଯ୍ୟସ୍ଥଳରେ ନୂଆ ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ମିତ୍ରଙ୍କ ସହ ଆଜି ମନୋରଞ୍ଜନ ସମୟ ବିତିବ। ବ୍ୟବସାୟ ଦିଗରେ ନୂଆ ଚ୍ୟାଲେଞ୍ଜ ଆସିପାରେ। କୌଣସି ପୁରୁଣା କାର୍ଯ୍ୟ ସଫଳତାର ସହିତ ଆଜି ସମାପ୍ତ ହେବ। ଯାତ୍ରା ପାଇଁ ଆଜିର ଦିନ ଟିକେ ଅଶୁଭ ରହିଛି। ସହକର୍ମୀଙ୍କ ସହିତ ଅପେକ୍ଷା କରାଯାଉଥିବା ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମନରେ ଥିବା ଚିନ୍ତା ଆଜି ଧୀରେ ଧୀରେ କମିବ। ଦମ୍ପତିମାନଙ୍କ ମଧ୍ୟରେ ଆଜି ସନ୍ତୋଷଜନକ ସମୟ ରହିବ। ଅବିବାହିତାଙ୍କ ପାଇଁ ନୂଆ ସମ୍ପର୍କ ଆରମ୍ଭ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣଙ୍କୁ ଟିକେ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କର ବୁଦ୍ଧିମତା ନିଷ୍ପତ୍ତିରେ ଲୋକ ଆଶ୍ଚର୍ଯ୍ୟ ହେବେ। ଆଜି ଆପଣଙ୍କର କାର୍ଯ୍ୟରେ ଦୃଢ଼ ମନୋଭାବ ଆପଣଙ୍କୁ ଆଗକୁ ନେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆପଣଙ୍କୁ ମାତ୍ର ଗୋଟେ ସେକେଣ୍ଡ ମାତ୍ର ଲାଗିବ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କାହିଁ କରୁଛନ୍ତି? ଗୋଟିଏ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧନ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। ପରିବାରରେ ଛୋଟର ଖୁସି ମହଲ ଦେଖାଯିବ। କାହାର ପରାମର୍ଶରୁ ଆଜି ଉପକାର ଆପଣ ହୋଇପାରନ୍ତି। ଆଜି ଦିନର ଶେଷରେ ଆପଣଙ୍କ ମନ ସନ୍ତୋଷ ଏବଂ ଶାନ୍ତି ରହିବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 10ରୁ 10ଟା 25 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏ ଚ୍ୟାନେଲ ହଉ କିମ୍ବା ଆମ ପେଜ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ହି ସାରା ଭିଡ଼ିଓ ଦେଖିବାକୁ ମିଳିବ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଉପଚାର।
କନ୍ୟା ରାଶି। କନ୍ୟା ରାଶିଙ୍କର 21 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ କାର୍ଯ୍ୟକ୍ଷେତ୍ରରେ ନୂଆ ଉତ୍ସାହ ଆସିପାରେ। ଘରେ ଦାୟିତ୍ୱ ବଢ଼ିଲେ ମଧ୍ୟ ଖୁସି ରହିବ। ଆର୍ଥିକ ଦିଗରେ ଆଜି ଭଲ ଫଳ ଦେଖାଦେବ। ମିତ୍ରଙ୍କ ସହ କଥାବାର୍ତ୍ତାରେ ଆନନ୍ଦ ମିଳିବ। କାର୍ଯ୍ୟସ୍ଥଳରେ ନୂଆ ସୁଯୋଗ ମିଳିପାରେ। ମନରେ ଥିବା ପୁରୁଣା ଚିନ୍ତା ମଧ୍ୟ ଆଜି ଆପଣଙ୍କର କମିବ। ବ୍ୟବସାୟୀମାନଙ୍କ ପାଇଁ ଆଜି ସଫଳ ଦିନ ହୋଇପାରେ। ପରିବାରରେ କୌଣସି ଛୋଟ ଖୁସି ମଧ୍ୟ ଆସିପାରେ। ଯାତ୍ରା ପାଇଁ ଆଜି ସମୟ ମଧ୍ୟମ ରହିଛି। ସହକର୍ମୀଙ୍କ ଛୋଟ ଛୋଟ ବିବାଦ ଆଜି ଆପଣଙ୍କ ପାଇଁ ଦୂର ହୋଇପାରେ। ଦମ୍ପତିମାନଙ୍କ ମଧ୍ୟରେ ହାଲକା ମତଭେଦ ହୋଇପାରେ। ଅବିବାହିତାଙ୍କ ମଧ୍ୟରେ ନୂଆ ପରିଚୟ ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟରେ ଆଜି ସତର୍କତା ରଖିବା ଆପଣଙ୍କୁ ନିହାତି ଆବଶ୍ୟକ। ଧନ ସମ୍ବନ୍ଧୀୟ ନିଷ୍ପତ୍ତି ଟିକେ ଆପଣଙ୍କୁ ସାବଧାନରେ ନେଲେ ଭଲ ହେବ। କୌଣସି ଅପେକ୍ଷା କରିଥିବା ଖବର ଆଜି ଆପଣଙ୍କୁ ଖୁସି କରିବ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ମାତ୍ର ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ଟେ କରିବେ, ଭିଡ଼ିଓ ଲାଇକ୍ ହେଇଯିବ। ତ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ କରିବା ପାଇଁ। ତ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ଆଜି କାର୍ଯ୍ୟରେ ଗତି ଆଣିଦେବ। ପରିବାରରେ ଜଣେ ବୟସ୍କଙ୍କ ପରାମର୍ଶ ଉପକାରୀ ହେବ। ପୁରୁଣା କୌଣସି ଦସ୍ତାବେଜ ଆଜି ଆପଣ ଟିକେ ଯାଞ୍ଚ କରିବା ନିହାତି ଉଚିତ। ପଡ଼ୋଶୀଙ୍କ ସହ ସମ୍ପର୍କ ଭଲ ରହିବ। ଦିନର ଶେଷରେ ମନରେ ଶାନ୍ତି ଏବଂ ସନ୍ତୋଷ ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 8ଟା 40ରୁ 10ଟା 10 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଯଥାଶୀଘ୍ର ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆମ ଏଇ ଚ୍ୟାନେଲ ହଉ କିମ୍ବା ପେଜ୍, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ। ତୁଳା ରାଶି। ତୁଳା ରାଶିଙ୍କର 21 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ମଧ୍ୟମ ଫଳଦାୟକ ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ପ୍ରୟାସ ଆଜି ଆପଣଙ୍କୁ ପାଖକୁ ଆସିପାରେ। ପାରିବାରିକ ବିଷୟରେ ଶାନ୍ତି ଏବଂ ସମନ୍ୱୟ ଦରକାର। ଆର୍ଥିକ ଦିଗରେ ଛୋଟ ଲାଭ ମଧ୍ୟ ମିଳିବାର ଆଶା ରହିଛି। ସହପାଠୀ ବା ସହକର୍ମୀଙ୍କ ସହ ମନମାଳିନ୍ୟ ଆଜି ଆପଣଙ୍କର ଦୂର ହୋଇପାରେ। ଭ୍ରମଣ ଯୋଜନା ହେଲେ ବି ଆଜି ଭଲ ରହିଛି। ମନରେ ପୁରୁଣା ଚିନ୍ତା ଫେରି ଆସିପାରେ, ଟିକେ ସଚେତନ ରୁହନ୍ତୁ। ପ୍ରେମ ସମ୍ପର୍କରେ ନୂତନ ଆଶା ଏବଂ ଭରସା ଆସିପାରେ। ଶିକ୍ଷା ଉଦ୍ଦେଶ୍ୟରେ ଆଜି ମଧ୍ୟ ଭଲ ରହିଛି ଆପଣଙ୍କ ପାଇଁ। ଆଜି ନିଜ ନିଷ୍ପତ୍ତି ଭଲ ଭାବେ ଭାବି ନେବା ନିହାତି ଦରକାର। ମନରେ ଶାନ୍ତି କରିବା ପାଇଁ ଧ୍ୟାନ ଉପଯୁକ୍ତ ଆପଣଙ୍କ ପାଇଁ। ଆଜି ଆପଣ କାହା ସହିତ କୌଣସି ପ୍ରକାର ଯୁକ୍ତିତର୍କ କରନ୍ତୁ ନାହିଁ, ଏଥିରୁ ଟିକେ ଦୂରେଇ ରୁହନ୍ତୁ। ନୂତନ କାର୍ଯ୍ୟରେ ଏକ ସୁଖଦ ଆରମ୍ଭ ଆପଣଙ୍କୁ ମିଳିପାରେ। ସମ୍ମାନ ସମ୍ପର୍କିତ କିଛି ସୁଖବର ମଧ୍ୟ ଆଜି ଆପଣ ପାଇବେ। ଘରେ କିଛି ଘରର କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଏପର୍ଯ୍ୟନ୍ତ ଟିକେ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ମାତ୍ର ଗୋଟେ କ୍ଲିକ୍ଟେ କରିଦେବେ, ଆପଣଙ୍କ ପାଇଁ ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ବ୍ୟବସାୟରେ ଛୋଟ ଲାଭ ଏବଂ ପରିବର୍ତ୍ତନ ସମ୍ଭବ। ଆତ୍ମବିଶ୍ୱାସ ବଢ଼ିବାରେ ଦିନଟି ଆପଣଙ୍କର ସାହାଯ୍ୟ କରିବ। ପ୍ରେମିକ ପ୍ରେମିକାଙ୍କ ପାଖରୁ ଭଲ ସମର୍ଥନ ଆଜି ପାଇପାରନ୍ତି। ଆଜିର ଶୁଭ ସମୟ ହେଉଛି ସକାଳ 9ଟା 30ରୁ 11ଟା ପର୍ଯ୍ୟନ୍ତ ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ପିଙ୍କ ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ମଧ୍ୟ ଫଲୋ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣ ଜାଣିଛନ୍ତି, ଆମ ଏଇ ଚ୍ୟାନେଲରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କେମିତି ରହିବ ଏହା ଉପରେ। ବିଛା ରାଶି। ବିଛା ରାଶିଙ୍କର 21 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ନିଷ୍ପତ୍ତି ନେବା ପାଇଁ ଭଲ ରହିବ। ଆର୍ଥିକ କାର୍ଯ୍ୟରେ ଆଜି ଆପଣଙ୍କର ଲାଭ ମିଳିପାରେ। ଘରେ କିଛି ନୂତନ ପରିବର୍ତ୍ତନ ଯୋଜନା ହେବ। ସହପାଠୀଙ୍କ ସହ କଥାବାର୍ତ୍ତାରେ ନମ୍ରତା ରଖନ୍ତୁ। ଆଜି କାର୍ଯ୍ୟରେ ଆପଣଙ୍କର ପ୍ରୟାସ ଆଜି ମୂଲ୍ୟାଙ୍କନ ହେବ। ନୂତନ ଯାତ୍ରା ଯୋଜନା ପାଇଁ ଆଜି ଦିନଟି ଉପଯୁକ୍ତ ରହିବ। ପୁରୁଣା ବନ୍ଧୁଙ୍କ ସହ ମୂଲ୍ୟବାନ ସମ୍ପର୍କ ପୁଣି ଫେରି ଆସିବ। ପାରିବାରିକ ବିଷୟରେ ଶାନ୍ତ ମନରେ ନିଷ୍ପତ୍ତି ନିଅନ୍ତୁ। ଆଜି କାହା ସହିତ କୌଣସି ପ୍ରକାର କଠୋର କଥାବାର୍ତ୍ତା କରନ୍ତୁନି। ଆଜି ଆପଣଙ୍କର ଯେକୌଣସି ପ୍ରକାର ଗୋଟେ ବହୁତ ହି ସୁନ୍ଦର ପରାମର୍ଶ ଆଜି ମଧ୍ୟ ଆପଣଙ୍କୁ ମିଳିପାରେ। ଆଜି ଆପଣ ଟିକେ ଅଧିକ ଇମୋସନାଲ ହେଇଯାଇପାରନ୍ତି, ତେଣୁ ଏଥିରେ ଟିକେ ବଞ୍ଚନ୍ତୁ ଇମୋସନାଲ ହେବାରେ। ପ୍ରେମ ସମ୍ପର୍କରେ କିଛି ମିଠା ମୁହୂର୍ତ୍ତ ଆଜି ଆପଣଙ୍କ ପାଖକୁ ଆସିପାରେ। ସ୍ୱାସ୍ଥ୍ୟରେ ସାମାନ୍ୟ ଅସୁବିଧା ହେଲେ ମଧ୍ୟ ଏହାର ଟିକେ ଏଥିପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ। ନୂତନ କାର୍ଯ୍ୟରେ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ନ୍ତୁ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ମାତ୍ର କ୍ଲିକ୍ଟେ କରିଦେବେ, ଭିଡ଼ିଓ ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ, ଆପଣ ଲାଇକ୍ଟେ କରନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ବ୍ୟବସାୟରେ କିଛି ଶୁଭ ସୁଯୋଗ ଆଜି ଆପଣଙ୍କୁ ମିଳିପାରେ। ଆପଣଙ୍କର ସତ୍ୟବାଦୀ ସ୍ୱଭାବ ଅନ୍ୟମାନଙ୍କୁ ଆଜି ପ୍ରଭାବିତ କରିବ। ଶିକ୍ଷା ବିଷୟରେ ନୂତନ ଜ୍ଞାନ ଆଜି ଆପଣ ଲାଭ କରିବେ। ନିଜର ଚେଷ୍ଟା ଆଜି କାର୍ଯ୍ୟରେ ସଫଳତା ଆଣିବ। ପ୍ରିୟଜନଙ୍କ ସହ ସମୟ କାଟିଲେ ମନ ଆଜି ଆପଣଙ୍କର ଶାନ୍ତ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 2ଟା 15ରୁ 3ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ ଏବଂ କଳା। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ଟିକେ ପେଜ୍କୁ ଫଲୋ କରିଦିଅନ୍ତୁ। କାରଣ ଆପଣ ଜାଣିଛନ୍ତି, ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ, ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ ମଧ୍ୟ। ଧନୁରାଶି। ଧନୁରାଶିଙ୍କର 21 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ନିଜ ପ୍ରୟାସରେ ମହତ୍ୱପୂର୍ଣ୍ଣ ସଫଳତା ଆଜି ଲାଭ ପାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମତାମତକୁ ଗୁରୁତ୍ୱ ଦିଆଯିବ। ପରିବାର ସାଥିରେ ସୁମଧୁର ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ରହିବ। ଆର୍ଥିକ ଦିଗରେ ଛୋଟ ଲାଭ ହେବାର ସମ୍ଭାବନା ରହିଛି। ଯାତ୍ରା ଯୋଜନା ଥିଲେ ଆଜି ଆପଣ ଆରମ୍ଭ କରିପାରିବେ। ନୂଆ ସମ୍ପର୍କ ଗଢ଼ିବାକୁ ଦିନଟି ଉପଯୁକ୍ତ ରହିବ। ନିଜର କାର୍ଯ୍ୟରେ ସହପାଠୀଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ପ୍ରେମ ସମ୍ପର୍କରେ କିଛି ଅନୁଭୂତି ଆସିପାରେ। ସ୍ୱାସ୍ଥ୍ୟରେ ସାବଧାନ ହେବା ଆଜି ନିହାତି ଆବଶ୍ୟକ ଆପଣଙ୍କୁ। ଆଜି ଆପଣଙ୍କ ପାଇଁ ନୂତନ ସୁଯୋଗ ଆପଣଙ୍କ ଦୁଆର ମୁହଁରେ ଆସି ରହିବ। ପାରିବାରିକ କାର୍ଯ୍ୟରେ ଆପଣଙ୍କ ମତ ମୂଲ୍ୟବାନ ହେବ। ଆଜି ମନ ଶାନ୍ତ ରହିବ ଏବଂ କାର୍ଯ୍ୟ ଯାହା ବି କରିବେ ଆଜି ସହଜ ଲାଗିବ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ଆଗ୍ରହ ବଢ଼ିପାରେ। ନିଜର ଲକ୍ଷ୍ୟ ପାଇଁ ଆଜି ଆପଣଙ୍କୁ ଅଧିକ ପ୍ରେରଣା ମଧ୍ୟ ମିଳିପାରେ। ଆଜି ସହଚରୀଙ୍କ ପାଇଁ କିଛି ବିଶେଷ କଲେ ଆଜି ଆପଣଙ୍କ ପାଇଁ ଭଲ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ, କ୍ଲିକ୍ କରିଦେବେ, ଆପଣଙ୍କ ପାଇଁ ଭିଡ଼ିଓଟି ଲାଇକ୍ ହେଇଗଲା। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଦୀର୍ଘ ଦିନର ବିଚାର ଆଜି ଆପଣଙ୍କର ସଫଳ ହେବାର ସମ୍ଭାବନା ଦେଖାଦେଉଛି। କାର୍ଯ୍ୟରେ ଅନ୍ୟମାନଙ୍କ ଉପରେ ଅଧିକ ଭରସା ନ କରନ୍ତୁ। ଦିନର ଶେଷରେ ଆଜି ଆପଣଙ୍କୁ ଖୁସି ଖବର ମଧ୍ୟ ମିଳିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 45ରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହଳଦିଆ ଆଉ ଗାଢ଼ ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଡେରି ନ କରିକି ଯଥାଶୀଘ୍ର ପେଜ୍କୁ ଟିକେ ଫଲୋ କରନ୍ତୁ। କାରଣ ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ତା ଭବିଷ୍ୟତ ବିଷୟରେ। ମକର ରାଶି। ମକର ରାଶିଙ୍କର 21 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଦୀର୍ଘ ଦିନର କାର୍ଯ୍ୟ ଧୀରେ ଧୀରେ ସଫଳତା ଦେଖାଦେବ। କାର୍ଯ୍ୟରେ ନୂଆ ସୁଯୋଗ ଆସିବାର ସମ୍ଭାବନା ରହିଛି। ପାରିବାରିକ କଥାବାର୍ତ୍ତାରେ ଧୈର୍ଯ୍ୟ ରଖିବା ଆପଣଙ୍କୁ ନିହାତି ଆବଶ୍ୟକ। ଆର୍ଥିକ ଦିଗରେ ଛୋଟ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଯାତ୍ରା ଯୋଜନା ଥିଲେ ଟିକେ ସତର୍କତା ରୁହନ୍ତୁ। ସହକର୍ମୀଙ୍କ ସହ ମଧୁର ବ୍ୟବହାର ଆଜି ଆପଣଙ୍କ ପାଇଁ ଉପକାରୀ ହେବ। ପ୍ରେମ ସମ୍ପର୍କରେ ଭରସା ବଢ଼ିବାର ସମୟ ଆସିଛି। ନିଜର ପ୍ରତିଭା ଆଜି ଅନ୍ୟମାନଙ୍କୁ ପ୍ରଭାବିତ କରିବ। ସ୍ୱାସ୍ଥ୍ୟରେ ସାମାନ୍ୟ ସତର୍କତା ଆବଶ୍ୟକ। ଆଜି ମନରେ ଶାନ୍ତି ଏବଂ ସ୍ଥିରତା ମଧ୍ୟ ଅନୁଭବ କରିବେ। ପୂର୍ବରୁ ଥିବା ଯେକୌଣସି କଷ୍ଟ ଆଜି ଆପଣଙ୍କର ଧୀରେ ଧୀରେ ଦୂର ହେବ। ଆପଣଙ୍କର ପରିଶ୍ରମର ଫଳ ଆଜି ଦେଖିବାକୁ ମିଳିବ। ପରିବାରରେ ମହତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। କାର୍ଯ୍ୟରେ ପ୍ରୟୋଜନୀୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ବଢ଼େଇବ, ସାହାଯ୍ୟ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। କାରଣ ଗୋଟେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆପଣ ଜାଣିଛନ୍ତି ଆମକୁ ଉତ୍ସାହ ଏବଂ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁ, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ନୂଆ ସମ୍ପର୍କ ଗଢ଼ିବାରେ ଭଲ ସମୟ ଆସିଛି। ଭାବନାକୁ ସନ୍ତୁଳନ ରଖିବା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଆଜି ଆପଣ ଆପଣଙ୍କର ସଫଳତାକୁ ପରିବାର ସହିତ ଖୁସି ମନରେ ସେୟାର କରିପାରିବେ। ଶୁଭ ସମୟ ହେଉଛି ମାନେ ଦ୍ୱିପହର 4ଟା 30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଗାଢ଼ ସବୁଜ ଏବଂ କ୍ରିମ୍, ଯେମିତି ଶ୍ୱେତ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ କିମ୍ବା ଏଇ ପେଜ୍ରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 21 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା।
ଆଜି ନୂତନ ଭାବନା ଓ ସୃଜନଶୀଳତାର ଦିନ ରହିବ। କାର୍ଯ୍ୟକ୍ଷେତ୍ରରେ ନିଜର ପ୍ରୟାସ ଫଳ ଦେଖିବ ଆଜି। ପରିବାରରେ ସୁମଧୁର ପରିବେଶ ମଧ୍ୟ ରହିବ। ଦିନଟି ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆର୍ଥିକ କାର୍ଯ୍ୟରେ ଆଜି ଆପଣଙ୍କୁ ଟିକେ ସତର୍କତା ରହିବା ଆବଶ୍ୟକ। ନୂଆ ସମ୍ପର୍କ ଗଢ଼ିବାକୁ ଆଜି ଆପଣଙ୍କ ପାଇଁ ଭଲ ସମୟ ରହିଛି। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ସହଯୋଗ ମଧ୍ୟ ମିଳିବ। ପ୍ରେମ ସମ୍ପର୍କରେ ଆଜି ଆନନ୍ଦ ଏବଂ ଭରସା ମଧ୍ୟ ବଢ଼ିବ। ନିଜର ଭିତରୁ ଆତ୍ମବିଶ୍ୱାସ ଜାଗୃତ ହେବ। ସ୍ୱାସ୍ଥ୍ୟରେ ସାମାନ୍ୟ ସତର୍କତା ମଧ୍ୟ ଆଜି ଆପଣଙ୍କୁ ଟିକେ ନେବାକୁ ପଡ଼ିବ। ଦୀର୍ଘ ଦିନର ଚାଲିଥିବା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହୋଇପାରେ। ଧାର୍ମିକ କାର୍ଯ୍ୟ ପ୍ରତି ମଧ୍ୟ ଟିକେ ଆଜି ଆପଣଙ୍କର ଆଗ୍ରହ ବଢ଼ିବ। ସଫଳତା ପାଇଁ ଆପଣଙ୍କର ଏକାଗ୍ରତା ଅତ୍ୟନ୍ତ ମୂଲ୍ୟବାନ। ନିକଟତମ ବ୍ୟକ୍ତିଙ୍କ ସହିତ କିଛି ମହତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଆପଣଙ୍କର ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। କ୍ଲିକ୍ଟେ କରିଦେବେ, ଭିଡ଼ିଓ ଲାଇକ୍ ହେଇଯିବ। ତ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। କାର୍ଯ୍ୟସ୍ଥଳରେ ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ ଆଜି ଆପଣଙ୍କୁ। ଆଶା କରାଯାଇଥିବା ଫଳ ଦିନର ଶେଷରେ ଆପଣଙ୍କୁ ମିଳିପାରେ। ମାନସିକ ଶାନ୍ତି ଏବଂ ସ୍ଥିରତା ଅନୁଭବ ଆଜି। ଜୀବନର ନୂଆ ଉତ୍ସାହ ଏବଂ ପ୍ରେରଣା ମଧ୍ୟ ମିଳିବ। ଦୀର୍ଘ ସମୟର ଚିନ୍ତା ଆଜି ଆପଣଙ୍କର ଧୀରେ ଧୀରେ କମିପାରେ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ଦ୍ୱିପହର 1:15ରୁ 2:40 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଆକାଶିଆ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି ଆମ ଏଇ ଭିଡ଼ିଓ, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। କାରଣ ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ତା ଭବିଷ୍ୟତ ବିଷୟରେ। ମୀନ ରାଶି। ମୀନ ରାଶିଙ୍କର 21 ନଭେମ୍ବର 2025 କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ମନରେ ଶାନ୍ତି ଏବଂ ଆଧ୍ୟାତ୍ମିକତାର ଅନୁଭବ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରଗତିର ସୁଯୋଗ ଆସିପାରେ। ପାରିବାରିକ ସମୟ ଆପଣଙ୍କୁ ଆନନ୍ଦ ଏବଂ ସାନ୍ତ୍ୱନା ଦେବ। ଆର୍ଥିକ ଦିଗରେ ଛୋଟ ଲାଭ ହେବାର ମଧ୍ୟ ଆଜି ଦେଖାଦେଉଛି। ଯାତ୍ରା ଯୋଜନା କଲେ ଆପଣ ଟିକେ ସତର୍କ ରୁହନ୍ତୁ। କାର୍ଯ୍ୟରେ ନୂଆ ଭାବନା ଆପଣଙ୍କୁ ଉପକାରୀ ହେବ। ପ୍ରେମ ସମ୍ପର୍କରେ ମିଠା ବୁଝାମଣା ଆଜି ରହିବ। ଆଜି ଭୁଲ ନିଷ୍ପତ୍ତି ନେବାରୁ ଟିକେ ବଞ୍ଚନ୍ତୁ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ନିଜର ପ୍ରତିଭା ଆଜି ଅନ୍ୟମାନଙ୍କୁ ପ୍ରଭାବିତ କରିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ତଥାପି ସତର୍କତା ଟିକେ ନିହାତି ଆବଶ୍ୟକ। ବନ୍ଧୁଙ୍କ ଠାରୁ କିଛି ଭଲ ଖବର ପାଇପାରନ୍ତି ଆଜି। ଦୀର୍ଘ ସମୟର ଚିନ୍ତା ଆଜି ଆପଣଙ୍କର କମିଯାଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆପଣ ଜାଣିଛନ୍ତି, ଜଷ୍ଟ ଗୋଟେ କ୍ଲିକ୍ଟେ କରିଦେବେ, ଆମ ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ଡେଲି ଭଲ ଭଲ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। କାର୍ଯ୍ୟକ୍ଷେତ୍ରରେ ଅପରିକଳ୍ପିତ ସହଯୋଗ ମିଳିବ ଆଜି। ଧାର୍ମିକ କାର୍ଯ୍ୟରେ ମନ ଲାଗିପାରେ। ନୂଆ ସମ୍ପର୍କ ଆଜି ସାଜିବାରେ ଆଜି ଭଲ ସୁଯୋଗ ଥାଇ ଅଛି ଆପଣଙ୍କର। ଆପଣଙ୍କର ପରିଶ୍ରମ ଫଳ ଧୀରେ ଧୀରେ ମିଳିବ। ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ଶକ୍ତି ଦେବ। ସନ୍ତାନ ସମ୍ପର୍କିତ କୌଣସି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9:40ରୁ 11:10 ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ମଧ୍ୟ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଫଲୋ କରିନାହାନ୍ତି, ତାହେଲେ ଡେରି ନ କରିକି ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। କାରଣ ଆପଣଙ୍କୁ ଏ ଚ୍ୟାନେଲ ହଉ କିମ୍ବା ଏ ପେଜ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ମିଳିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।